କଟକ ନୂଆ ରାଉସା ପାଟଣାର ଗୋପବନ୍ଧୁ ବିହାରଠାରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶୁଭ ଅଷ୍ଟ ପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁ ବିହାର କମିଟି ସଭାପତି ଜଷ୍ଟିସ ମନୋରଞ୍ଜନ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ନାମ ସଂକୀର୍ତ୍ତନ ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ଓ ଏକତ୍ର ଖୁସି ବାଣ୍ଟିବା ନିମନ୍ତେ ଏକ ଉପଯୁକ୍ତ ମାଧ୍ୟମ ବୋଲି କମିଟିର ସମ୍ପାଦକ ପ୍ରବୀଣ କୁମାର ବରାଳ କହିଛନ୍ତି। ଦୀର୍ଘ 20 ବର୍ଷ ଧରି ଉକ୍ତ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମ କରିଆସୁଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 2 ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ବହୁ ହରିନାମ ପ୍ରେମୀ ଏଥିରେ ଭାଗ ନେବା ସହ ନାମ ସଂକୀର୍ତ୍ତନ କରିବା ସହିତ ପ୍ରସାଦ ସେବନ କରିଛନ୍ତି। ଗୋପବନ୍ଧୁ ବିହାର କମିଟି କର୍ମକର୍ତ୍ତାଙ୍କ ସହିତ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଡକ୍ଟର ଅଭୟ ପାତ୍ର, ଉପସଭାପତି ବିଘ୍ନରାଜ ମିଶ୍ର, ଯୁଗ୍ମ ସମ୍ପାଦକ ସୁଜିତ୍ ନାୟକ, କୋଷାଧ୍ୟକ୍ଷ ଶଙ୍କର ଦୟାଲ ପଣ୍ଡା, ଅଟଳ ବିହାରୀ ବରାଳ, ଅମିତ ସାହୁ, ଶିବା ରାଓ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ।
ବରାଳ, ସମ୍ପାଦକ, ଗୋପବନ୍ଧୁ ବିହାର କମିଟି। ଭାବୁଛି ଦୀର୍ଘ 18-20 ବର୍ଷ ହେଲାଣି। ହରିନାମ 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 ହିଁ କେବଳ, କାଳ ନାସ୍ତିବ ନାସ୍ତେବ ନାସ୍ତେବ ଗତିରନ୍ୟଥା। ଏ ସଂସାରରେ ସବୁ କିଛି ଅସାର। ଯଦି ଆପଣ ରାମ ନାମ ନେଲେ, କୃଷ୍ଣ ନାମ ନେଲେ, ରାଧାଙ୍କ ନାମ ନେଲେ, ନାମ ସଂକୀର୍ତ୍ତନରେ ଭାଗ ନେଲେ, ତାହେଲେ ନିଜେ ତ ସୁସ୍ଥ ରହିବେ। ନିଜେ ସୁସ୍ଥ ରହିବା ସହିତ ସମାଜ ସୁସ୍ଥ ରହିବ, ସମସ୍ତଙ୍କ ମନ ଶୁଦ୍ଧ ହେବ, ଗୋଟେ ପବିତ୍ର ସମାଜ ଗଠନ ହେବ। ଉଦ୍ଦେଶ୍ୟ ଅଷ୍ଟପ୍ରହରୀ ଏଠି କରିବାର ଗୋଟେ ଛୋଟିଆ ଉଦ୍ଦେଶ୍ୟ ଅଛି, ଆମେ ସମସ୍ତେ ଭଲ ରହିବା ଆମେ।
ଧର୍ମଭାବ ଲୋକମାନଙ୍କ ମନରେ ଏବଂ ସାଂସ୍କୃତିକ ଚେତନା ଜାଗ୍ରତ କରିବା ଏବଂ ସାହିର ଏକତା ରକ୍ଷା କରିବା, ସବୁ ଏକ ମନ ହେଇ ଚଳିବା, ଏକାଠି ବସି ଭୁରି ଭୋଜନ କରିବା, ଏସବୁ ସାମାଜିକ, ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ କାରଣ।
ପ୍ରମୋଦ କୁମାର ବରାଳ, ଗୋପବନ୍ଧୁ ବିହାର, କଟକରେ ମୁଁ ରହୁଛି। ଆମ ସାହିର ପ୍ରାୟ ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଏଇ ଆନୁଷ୍ଠାନିକ ରୀତିରେ ଏଇ ଟାଇପ୍ର ନାମଯଜ୍ଞ ଚାଲିଛି। ଏ ନାମଯଜ୍ଞ ଦ୍ୱାରା ସମାଜ ଉପରେ, କେବଳ ଗୋପବନ୍ଧୁ ବିହାର ନୁହଁ, ପୁରା ସମସ୍ତ ସମାଜ ଉପରେ ଭଲ ପ୍ରଭାବ ପଡ଼ୁଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।